ଇନକମ୍ ଟ୍ୟାକ୍ସ ଏକ ଡାଇରେକ୍ଟ ଟ୍ୟାକ୍ସ, ଯାହାକୁ ସରକାର ବ୍ୟକ୍ତି ଏବଂ ସଂସ୍ଥା ଦ୍ୱାରା ଅର୍ଜିତ ବାର୍ଷିକ ଆୟ ଉପରେ ଲଗାଇଥାନ୍ତି। ଆର୍ଥିକ ବର୍ଷ ପାଇଁ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାର ନେଟ୍ ଟିକସଯୋଗ୍ୟ ଆୟ ଉପରେ ଏହାର ଗଣନା ହୋଇଥାଏ, ଯାହା ବର୍ଷର 1 ଏପ୍ରିଲରୁ ଆରମ୍ଭ ହୋଇ ପରବର୍ତ୍ତୀ କ୍ୟାଲେଣ୍ଡର ବର୍ଷର 31 ମାର୍ଚ୍ଚରେ ଶେଷ ହୋଇଥାଏ। ତେବେ ରୋଜଗାର ଯେତିକି ଯେତିକି ବଢ଼ିଚାଲେ, ତାହା ଇନକମ୍ ଟ୍ୟାକ୍ସ ଅଧୀନକୁ ଆସିଯାଏ। ଥରେ ଯେତେବେଳେ ଆୟ ଟିକସଯୋଗ୍ୟ ହୋଇଯାଏ, ତ ଏହା ଉପରେ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିଥାଏ। ସରକାରଙ୍କ ଜରିଆରେ ଆୟ ଉପରେ କର ଆଦାୟ କରାଯାଇଥାଏ। ଆୟ ଉପରେ କର ଆଦାୟ କରିବା ପାଇଁ ଇନକମ୍ ଟ୍ୟାକ୍ସ ସ୍ଲାବ ପ୍ରସ୍ତୁତ କରାଯାଇଛି, ଯାହା ଅନୁସାରେ ସରକାର କର ଆଦାୟ କରିଥାନ୍ତି। ଯଦିଓ କିଛି ଲୋକ ଟିକସ ଯୋଗ୍ୟ ଆୟ ଥିବା ସତ୍ତ୍ୱେ ଟ୍ୟାକ୍ସ ଭରିବାକୁ ନାରାଜ ଥାନ୍ତି, ଯେଉଁ କାରଣରୁ ସେମାନଙ୍କୁ ଆଗାମୀ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିପାରେ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାର ତାରିଖ ଏବେ ପାଖେଇ ଆସୁଛି। ଏପ୍ରିଲ ମାସରୁ ଇନକମ୍ ଟ୍ୟାକ୍ସ ଦାଖଲ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏଥିସହିତ ଟିକସଦାତାମାନେ 2022-23 ଋଣ ପାଇଁ ଟିକସ ଦାଖଲ କରିବାକୁ ସକ୍ଷମ ହେବେ ଏବଂ ଏହି ଆର୍ଥିକ ବର୍ଷ ପାଇଁ ହୋଇଥିବା ନିବେଶରେ ମଧ୍ୟ ରିହାତି ପାଇପାରିବେ। ଅବଶ୍ୟ ଲୋକଙ୍କୁ ମାର୍ଚ୍ଚ ମାସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ କରିବାକୁ ପଡ଼ିବ, ଯାହାପରେ ଏହାର ଫାଇଦା ଲୋକମାନେ ଇନକମ୍ ଟ୍ୟାକ୍ସ ଦାଖଲ ବେଳେ ପାଇବେ। ଚଳିତ ଆର୍ଥିକ ବର୍ଷ ଖୁବ୍ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଆପଣ ନିଜର ଫାଇନାନ୍ସିଆଲ ପ୍ଲାନିଂ କରିପାରନ୍ତି। ଇନକମ୍ ଟ୍ୟାକ୍ସରୁ ବର୍ତ୍ତିବା ପାଇଁ ସରକାର ଜନସାଧାରଣଙ୍କୁ ଅନେକ ଅପସନ୍ ପ୍ରଦାନ କରିଛନ୍ତି। ଏପରି ସ୍ଥଳେ ଆପଣ ଜବରଦସ୍ତ ଟ୍ରିକ୍କୁ ଆପଣାଇ ପାରିବେ ଏବଂ ଟ୍ୟାକ୍ସ ସେଭିଂର ଶେଷ ମୌକାରୁ ଆଦୌ ବର୍ତ୍ତିବେ ନାହିଁ। ଇନକମ୍ ଟ୍ୟାକ୍ସ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଲୋକମାନେ ଅନେକ ଅପସନ୍ ସନ୍ଧାନରେ ରହିଥାନ୍ତି। ଅନେକ ବ୍ୟକ୍ତି ଟ୍ୟାକ୍ସ ବଞ୍ଚାଇବା ଚକ୍କରରେ ଏପରି କିଛି ଭୁଲ କରି ବସନ୍ତି, ଫଳରେ ତାଙ୍କୁ ମୋଟା ଅଙ୍କର ଜରିମାନା କରିବାକୁ ପଡ଼ିଥାଏ। ଆପଣ କିନ୍ତୁ ଏହିସବୁ ଟିପ୍ସକୁ ଆପଣାଇ ଟ୍ୟାକ୍ସ ସମ୍ବନ୍ଧିତ ସମସ୍ୟାରୁ ବଞ୍ଚିପାରିବେ। ପ୍ରଥମରେ ରହିଛି ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍। ଆପଣ ଏନ୍ପିଏସ୍ରେ ନିବେଶ କରି ଇନକମ୍ ଟ୍ୟାକ୍ସର ସେକ୍ସନ 80Cରେ ଟ୍ୟାକ୍ସ ରିହାତି ପାଇପାରିବେ। ଏଥିରେ ବର୍ଷକୁ 1.5 ଲକ୍ଷ ଟଙ୍କା ଓ ଧାରା 80CCD ଅଧୀନରେ ଅତିରିକ୍ତ 50,000 ଟଙ୍କାର ନିବେଶ କରିପାରିବେ। ଆପଣ ମୋଟ 2 ଲକ୍ଷର ଟ୍ୟାକ୍ସ ଛାଡ଼ ପାଇପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା। ଏଥିରେ ଆପଣ ନିବେଶ କରି ଟ୍ୟାକ୍ସ ଛାଡ଼ ପାଇପାରିବେ। ଏହି ସ୍କିମ୍ର ନିବେଶ ଅର୍ଥ ଉପରେ ବର୍ତ୍ତମାନ 7.6% ସୁଧ ମିଳୁଛି। ନିୟମ ଅନୁଯାୟୀ ଗୋଟିଏ କନ୍ୟା ପରେ ଯମଜ କନ୍ୟା ଜନ୍ମ ହେଲେ ତାଙ୍କ ଖାତାରେ ମଧ୍ୟ ଟ୍ୟାକ୍ସ ଛାଡ଼ ମିଳିବ। ସିନିୟର ସିଟିଜେନ୍ ସେଭିଂ ସ୍କିମ୍। ଏଥିରେ ଆପଣ 80C ଅଧୀନରେ ଟ୍ୟାକ୍ସ ଛାଡ଼ ପାଇପାରିବେ। ଆପଣ ବର୍ଷକୁ ସର୍ବାଧିକ 1.5 ଲକ୍ଷ ନିବେଶ କରି 8% ସୁଧ ପାଇପାରିବେ। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍। ଏଥିରେ ଆପଣ ନିବେଶ କରି 7.1% ସୁଧ ପାଇପାରିବେ। ବାର୍ଷିକ 1.5 ଲକ୍ଷ ନିବେଶ ଉପରେ ଟ୍ୟାକ୍ସ ରିହାତି ମଧ୍ୟ ମିଳିଥାଏ। ଏହାଛଡ଼ା tax payers housing rent, leave travel allowance, ଶିକ୍ଷା ଋଣ, ହୋମ୍ ଲୋନ୍ର ସୁଧ ଉପରେ ମଧ୍ୟ ଟ୍ୟାକ୍ସ ଛାଡ଼ ମିଳିଥାଏ। ଟିକସଦାତାମାନେ ଆସନ୍ତା ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବିନିଯୋଗ ଯୋଜନା ଆରମ୍ଭ କରିଛନ୍ତି, କାହିଁକି ନା ବର୍ତ୍ତମାନ ଆର୍ଥିକ ବର୍ଷ 31 ମାର୍ଚ୍ଚ 2023 ଶେଷ ହେବାକୁ ଯାଉଛି। ଭବିଷ୍ୟତର ଟ୍ୟାକ୍ସ ଯୋଜନା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହି ମାସ ଶେଷ ପୂର୍ବରୁ କିଛି ସରଳ ପ୍ରଣାଳୀ ନିଶ୍ଚିତ କରିବା ମଧ୍ୟ ବ୍ୟକ୍ତିଙ୍କୁ ଟିକସ ସଞ୍ଚୟ କରିବାରେ ସାହାଯ୍ୟ କରିପାରେ। ଆର୍ଥିକ ବର୍ଷ ଋଣ 2022-23 ଶେଷ ହେବାକୁ ଯାଉଥିବା ବେଳେ ଟିକସଦାତାମାନଙ୍କ ପାଖରେ ଟିକସ ରିହାତିର ଲାଭ ଉଠାଇବାର ସମୟ ମଧ୍ୟ ସରିଯାଉଛି। ନିବେଶ ପରି କିଛି ପଦକ୍ଷେପ ଅନୁସରଣ କଲେ ବ୍ୟକ୍ତିମାନେ ବହୁ ଅର୍ଥ ସଞ୍ଚୟ କରିପାରିବେ ଏବଂ ଟ୍ୟାକ୍ସ ଦେବାରୁ ବଞ୍ଚିତ ହେବେ। Bureau report, K News Odisha.